ରାଜା ପୁଅ, କାନ୍ଦନି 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 ରେ। ଆରେ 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 ଆରେ, କାନ୍ଦନି ରେ। ଏଇ ଶୁଣ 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 ଶୁଣ, ମୁଁ ନା ଏବେ ଗୀତ ଗାଇବି, ହେଲା? ଶୁଣିବ ଗୀତ? ଏଇ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ମୋ ହାତରେ ସୂତା, ତୋ ହାତେ ନଟେଇ, କେହି କାହା ଠାରୁ ଯିବାନି ଦୂରେଇ। ମୁଁ ତୋ ପାଇଁ ଲୁହ, ତୁ ହସ ସରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣଙ୍କର ଛାତି ଯାଏ ଫାଟି।
ରେ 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 ରେ, ଆରେ ଆରେ ଆରେ, ତମ ଖାଦ୍ୟ ଏଇଠି ଥୁଆ ହେଇଛି, ଏପଟ ମୁଁ ଦେଖିପାରୁନି। ସାଙ୍ଗେ
ରହିଯା ବାବୁ, ସେ କ୍ଷୀର ମୋ ପୁଅକୁ ଦେଇପାରିବନି।
ରହରେ କାନୁ, ରହରେ। କାନ୍ଦି କାନ୍ଦି ପିଲାଟାର ତଣ୍ଟି ଅଠା ହେଇଗଲାଣି।
ବାବୁ, ସେ କ୍ଷୀର ବୋତଲ ଦିଅ, କ୍ଷୀର ବୋତଲଟା ଦଉନ, ମୋ ପୁଅକୁ ଦିଅ।
ଆଗେ ଟିକେ ଖାଇବାକୁ ଦେଇଦେବା, ତାପରେ। ଆରେ କାନୁ, ଆରେ ଏମିତି କଣ ପାଗଳ ହେଇଯାଇଛୁ?
ତମେ ଠିକ କହିଛ ବାବୁ, ମୁଁ ପାଗଳ ହେଇଯାଇଥିଲି, ଯୋଉଥିପାଇଁ କି ତମ ଠାକୁର ଭଳି ପୂଜା କରୁଥିଲି। ହେଲେ ଏବେ ଭାବୁଛି ତମେ ତ ଠାକୁର ନୁହଁ, ତମେ ଗୋଟେ ପଥର।
ଏ କାହା କଣ କଣ ଯାଉଛି ପାରୁଛୁ ତ? ହଁ, ପାଗଳ ହେଇଯାଇଛୁ, ପାଗଳ ହେଇଯାଇଛୁ।
କଣ କହିବି ବାବୁ, ଗଛଟାକୁ ଦିନ ରାତି ଜଗି ବସିଥିବା ମାଳିଟା ଯେତେବେଳେ ଜାଣିବାକୁ ପାଏ ସେ ରକ୍ତ ଦେଇ ବଢୁଥିବା ଗଛଟା ଗୋଟେ ବିଷ ଗଛ, ମାଳିକୁ ତ କଷ୍ଟ ହବ ନା ବାବୁ।
କାହାକୁ କହୁଛ?
ବାବୁ, ତମେ ଏତେ ବଡ ସ୍ୱାର୍ଥପର, ଧନ ସମ୍ପଦ ଲୋଭ ତମେ ପାଗଳ କରିଦେଇଛି, ତମେ ମଣିଷରୁ ରାକ୍ଷସ ପାଲଟି ଯାଇଛ।
ଆରେ ଏଇଟା
କଣ କହିଲୁ? କଣ କହିଲୁ ତୁ?
ଆଲୋ ବାବୁ, ଖାଲି ରାକ୍ଷସ ନୁହନ୍ତି, ବ୍ରହ୍ମ ରାକ୍ଷସ।
କାହ୍ନା,
ତାଳ ଗଛ ପରି ଗୋଡ, ନଡିଆ ଗଛ ପରି ହାତ, ଘୁମ ପରି ମୁଣ୍ଡ। ଏ ମା, ବ୍ରହ୍ମ ରାକ୍ଷସ କୋଉଠି ଜାଣିଛୁ? ବର ଗଛରେ। ଠିକ ସେମିତି ଆମ ବଡ ବାବୁ, ଆମ ବଡ ବାବୁ ଚାହାନ୍ତି ଏ ଘରରୁ ବର ଗଛରେ କେହି ନ ରୁହନ୍ତୁ, ଏ ଘରଟା ଭୂତ କୋଠି ହେଇଯାଉ, ଆଉ ସେ ଭୂତ କୋଠେ ଆମ ବାବୁ ରାଜା ହେଇ ବସନ୍ତୁ।
ତୁ କଣ କହିବାକୁ ଚାହୁଁଛୁ?
ଆଲୋ, ଏ ଘର ଧନ ସମ୍ପଦ ତାଙ୍କ ପାଇଁ ବଡ, ତୁ କି ମୁଁ ଆମେ କେହି ନୁହଁ।
ପାଗଳ ହେଇଯାଇଛୁ କାନୁ, ପାଗଳ ହେଇଯାଇଛୁ। ଆରେ ମୁଁ ଚାହୁଁ ତମେ ଘର ଭିତରେ ନ ରୁହ।
ହଁ।
ଏ ଧନ ସମ୍ପତ୍ତି ଏସବୁ ତମ ଠାରୁ ବଡ ଭାବୁଛି।
ହଁ ବାବୁ, ଯେମିତି ହାତ ଗଣୁଥିବା ଯକ୍ଷ ସୁନା ରୂପାକୁ ଭଲ ପାଏ।
ପାଗଳ ହେଇଯାଇଛୁ। ଜାଣିଛୁ ନା?
ବାବୁ, ଏ ବାପା ମାର ପରିଚୟ ଥିବା କାନୁ ତମକୁ କହୁଛି, ତମେ ଯାହା ଦେଖାଯାଅ ପ୍ରକୃତ ତମେ ସେଇଆ ନୁହଁ। ତମେ ଜଣେ ଚୁପ୍ ଶୈତାନ, ତମେ ଗୋଟେ କଂସେଇ।
ଆରେ ମୁଁ କଂସେଇ?
କଂସେଇ ହେଇନଥିଲେ ବିଷ ଦେଇ ମୋ ପୁଅଟାକୁ ମାରି ଦେଇଥାନ୍ତ।
ମାର, ମାର ଏଟାକୁ, ମାରୁ ମାରୁ ଏଟାକୁ ମାରିଦେ। ଏଟାରେ ଏତେ ଏ ତତେ ନା ଦବ ମୋ ପୁଅକୁ।
ଆରେ
ତୁ କାହିଁକି ଆଲୁ ମାରିବୁ ତ ଆସୁ, ତୁ ମାରିବା
ମାରିକି ତ ଗାଲ ଫଟେଇ ଦେବି।
ଆରେ
ପଛରେ ମାରିବୁ ଲୋ। ମାରିବା ପୂର୍ବ ଦେଖେ କ୍ଷୀର ବୋତଲ, ଏଥିରେ ବିଷ ମିଶିକି ନାହିଁ, ତୁ ନିଜେ ପରୀକ୍ଷା କର। ମତେ କହିବୁ ତୁ?
ତତେ କହିବେ ତୁ କିଏ କି?
ତୁ ଦେଖି ସାର,
ତୁ କିଏ ବା? ତୋ ଗାଲ ଫଟେଇ ଦେବି ମୁଁ ଦେଖି ସାରିର।
ତୁ ଦେଖି ସାର, କଥାଟା ଦେଖି ସାର। ତୁ କାହିଁ କହୁଛୁ ବା? ଏଇଟା ବା କହୁଥିଲୁ ମୋ ଗାଲ ଫଟେଇ ଦବୁ ବୋଲି। ମାଲୋ, ମୁଁ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ ପୁଅ ତୋ ସାନ ପୁଅର ପୁଅକୁ ବିଷ ଦେଇ ମାରି ଦେଇଥାନ୍ତେ। ପଚାର ମା, ମୁଁ ସତ କହୁଛି କି ମିଛ କହୁଛି? ପଚାର ତାକୁ।
ପଚାରିବାର ଆବଶ୍ୟକ ନାହିଁ। ମୁଁ କହୁଛି ଶୁଣ, ସେଇ କ୍ଷୀରକୁ ସେ ପିଲାକୁ ଖାଇବାକୁ ଦଉଥିଲି।
ଶୁଣି ତ ମା, ମାଲୋ, ମୁଁ ଟିକେ ଡେରି କରିଦେଇଥିଲେ ତୋ ବଂଶର ଉତ୍ତରାଧିକାରୀ ଦୁନିଆରେ ଆଉ ନଥାନ୍ତା ଲୋ ମା।
ଆସୁ, ତୁ ଏଇ କ୍ଷୀରକୁ ପୁଅକୁ ପିଇବାକୁ ଦଉଥିଲୁ?
ମା ମା ମା,
ତୋଥିରେ ବିଷ ମିଶି।
ବୁଝିବାକୁ ଚେଷ୍ଟା କର ମା, ବୁଝିବାକୁ ଚେଷ୍ଟା କର।
ମୁଁ କଣ ଶୁଣୁଛି?
ମୁଁ ବେଡରୁମରେ ଥିଲି, ହଠାତ୍ ମତେ ପିଲାର କାନ୍ଦ ଶୁଭିଲା। ମୁଁ ଆସିଲି ମା, ମୁଁ ତାକୁ ବୁଝିବାକୁ ଚେଷ୍ଟା କଲି। ଏ ବୋତଲଟା ଏଇଠି ମା, ଏଇଠି।
ବାବୁ, ଆପଣ ଏଇ ବିଷ ବୋତଲ ନେଇ କଣ କରୁଥିଲେ?
ବିଷ ବୋତଲ।
ହଁ, ଆପଣ ତକିଆ ତଳୁ ପାଇଲି। ଆପଣ ଏ ବିଷ ବୋତଲ ନେଇ କଣ କରୁଥିଲେ?
କଣ ଏବେ ବି କହିବ ତମେ ଭଲ ମଣିଷ ବୋଲି? ଆହୁରି ବି କହିବ ତମେ ଜଣେ ସୁନ୍ଦର ମଣିଷ।
ଆସୁ, ତାମାନେ ତୁ
ବିଶ୍ୱାସ କର ମା, ମୁଁ ସତ କହୁଛି ମା। ସେ ବିଷ ବୋତଲ ମୋ ବେଡରୁମକୁ କେମିତି ଆସିଲା, କିଏ ଆଣିଲା, କାହିଁକି ଆଣିଲା, ମୁଁ କିଛି ଜାଣିନି ମା। ମୁଁ ସତ କହୁଛି, ମତେ ବୁଝିବାକୁ ଚେଷ୍ଟା କର ମା।
କଣ ହେଇଛି କାହ୍ନା? ତୁ ଏତେ ମୁହଁକୁ ଓହଳେଇ ଠିଆ ହେଇଛୁ, ଆରେ କିଛି କହୁନୁ କାହିଁକି?
ମୁଁ
ମୁଁ ଗୋଟେ କଥା ଭାବୁଛି ଲୋ ରାଧା, ମୋ ଜୀବନର ସେ 25 ବର୍ଷ ମତେ କିଏ ଫେରେଇ ଦବ? ଯୋଉ 25 ବର୍ଷ ମୁଁ ଅକାରଣରେ ହଜେଇ ଦେଇଛି। ଆରେ ମୋ ଜୀବନର ସେ ସମୟ ଗୁଡାକୁ କିଏ ଫେରେଇ ଦବ? ଯୋଉ ସମୟ ଏମିତି ଗୋଟେ ମଣିଷ ପାଖରେ ସାରି ଦେଇଛି। ଆରେ ଏଟା ତ ମଣିଷ ନୁହଁ, ଏଇଟା ଗୋଟେ ମଣିଷ ମରା।
କାହ୍ନା, ତୁ ବାବୁକୁ ଏମିତି କଣ କହୁଛୁ? ବାବୁ ମୂଷା ମାରିବା ପାଇଁ ବିଷ ଆଣିଥିବେ।
ମୂଷା ମାରିବାକୁ ନୁହଁ ଲୋ ରାଧା, ବରଂ ବିଷ ଦେଇ ମୋ କଅଁଳା ଛୁଆଟାକୁ ମାରିବାକୁ
ଆଉ?
ପାଗଳ ହେଇଯାଇଛ ତମେ ସମସ୍ତେ, ପାଗଳ ହେଇଯାଇଛ। ଆରେ ତମେ କଣ ଦେଖିପାରୁନ କି ଜାଣିପାରୁନ? ଦିନ ରାତି 24 ଘଣ୍ଟା କାରଖାନାରେ ସମୟ ବିତାଉଥିବା ମଣିଷଟା ଏ ପିଲାଟା ଆସିବା ଦିନଠାରୁ କାରଖାନା ଯିବାକୁ ବନ୍ଦ କରିଦେଇଛି। ତମେ ଯେତେବେଳେ ରାତିରେ ଶୋଇଥାଅ, ପିଲାଟା କାନ୍ଦେ, ସେତେବେଳେ ମୁଁ ଯେତେବେଳେ ତମମାନଙ୍କୁ ଡାକେ, କାହ୍ନା, ରାଧା, ମା ଟିକେ ଯାଇ ଦେଖ ପିଲାଟା କାହିଁ କାନ୍ଦୁଛି।
ଅଭିନୟ କରୁଛୁ ନା? ଭଲ ଅଭିନୟ କରୁଛୁ। ହେଲେ ତୋତେ ଅଭିନୟ କରିବାକୁ ଜାଗା କୋଉଠି ମିଳିଲାନି? ଶେଷରେ ମୋ ଘରଟାକୁ ତୁ ରଙ୍ଗମଞ୍ଚ କରିଦେଲୁ। ଏତେ ସୁନ୍ଦର ଅଭିନୟ କଲୁ ଯେ ଗୋଟେ ମା ଜାଣି ପାରିଲାନି ତା ସାମ୍ନାରେ ତା ପୁଅ ଠିଆ ହେଇଛି ନା ଜଣେ ଅଭିନେତା ଠିଆ ହେଇଛି। କାହିଁକି ରେ, କାହିଁକି ରେ ବାବା? ସତରେ କଣ ତୁ ଏତେ ଖରାପ?
ଆରେ ଥରୁଟିଏ କହିଥାନ୍ତ, ଥରୁଟିଏ କହିଥାନ୍ତ ତମେ ସମସ୍ତେ ଘର ଛାଡ଼ି ଚାଲିଯାଅ। ଏତେ ଦୂରକୁ ଚାଲି ଯାଇଥାନ୍ତ ଯେ ଦୂର ବୀକ୍ଷଣ ଯନ୍ତ୍ର ଖୋଜିଲେ ବି ଆମ କାହାରିକୁ ପାଇନଥାନ୍ତ ବାବୁ।
ବାବୁ, ତମେ ଆମ ସମସ୍ତଙ୍କୁ ବିଷ ଦେଇ ମାରିଦେବ ବସିଥିଲ, ମତେ, କାହ୍ନାକୁ ଆଉ ମାକୁ ବି।
କାହିଁକି ସବୁ ଏମିତି କହୁଛ? ଯଦି ବାବୁ ତା ଭୁଲ କରିଛି, ଅପରାଧ କରିଛି ବୋଲି ପିଠି ଦେଖେଇ ଦଉଛି ମତେ ଜଣ ଜଣ କରି ମାର। ଏମିତି କଥାବାର୍ତ୍ତା ମୋ ସହିତ କରନି, କଷ୍ଟ ଲାଗୁଛି ମତେ, ଛାତିରେ ବାଜୁଛି, ମୋର କଲିଜାରେ ବାଜୁଛି।
ସାନ ପୁଅଟାକୁ ଘରୁ ବାହାର କରିଦେଲୁ, ମୁଁ ଚୁପ୍ ରହିଲି। ବୋହୂଟାକୁ ଆଉ ଜଣଙ୍କ ହାତରେ ଦେଇଦେଲୁ, ତା ବି ମୁଁ ଚୁପ୍ ରହିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକି ଘରୁ ବାହାର କରିଦେଲୁ, ଗୋଟେ ନାରୀ ହେଇବି ମୁଁ ଚୁପ୍ ରହିଲି। ଶେଷରେ ବଂଶର ଭବିଷ୍ୟତକୁ ତ ବିଷ ଦେଇ ମାରିଦେବାକୁ ବସିଥିଲୁ। ଆବେ ତୁ ପୁଅ ନା ଅଜାତ ଶତ୍ରୁ?
ମା, ମୁଁ ଆଜି ବୁଝୁଛି ବାବୁ କଣ ଚାହାନ୍ତି। ବାବୁ ତ ବାହା ହେଇନାହାନ୍ତି କି ତାଙ୍କର କେହି ନାହାନ୍ତି। ବାବୁ ଚାହୁଁନାହାନ୍ତି ଏ ଧନ ସମ୍ପତ୍ତି ଆଉ କାହ୍ନାର ହଉ ବୋଲି।
ମତେ ତ ସନ୍ଦେହ ଲାଗୁଛି, ମୋ ଝିଅ ଆତ୍ମହତ୍ୟା କରିଛି ନା ତାକୁ ମାରି ଦେଇଛି ଏଇ ବଡ ପୁଅ ଆଶୁ? ମୋ ସ୍ୱାମୀ କି ଏଇ ମାରିନି ତ?
କିଛି ବି ଅସମ୍ଭବ ନୁହେଁ ଲୋ ମା। ମତେ ଲାଗୁଛି ଆମ ବଡ ବାବୁ ମରିବା ପଛରେ ଏଇ ଲୋକଟା ହିଁ ଦାୟୀ। ବାବୁ, ତମେ ଛାତ ହେଲେ ଏ କାହ୍ନା ଛାତ ତଳର ମଣିଷ। ଛାତରେ ଫାଟ ସୃଷ୍ଟି ହେଲେ ଛାତକୁ ଭଲ ପାଉଥିବା ମଣିଷଟା ଛାତଟାକୁ ନିଜ ହାତରେ ଭାଙ୍ଗି ଦିଏ, ନହେଲେ ଛାତକୁ ପର କରି ସବୁଦିନ ପାଇଁ ଚାଲିଯାଏ। ଆରେ ମୁଁ ତମ ପରି ବେଇମାନ ନୁହଁ ଯେ କି ନିଜ ହାତରେ ତିଆରି କରିଥିବା ଛାତଟାକୁ ନିଜ ହାତରେ ଭାଙ୍ଗିଦେବି। ମୋର ଭଲ ହବ ଏ ଛାତକୁ ପର କରି ସବୁଦିନ ପାଇଁ ଚାଲିଯିବି।
ଠିଆ ହଉ କାହ୍ନା, ମୁଁ ବି ଏ ଘର ଛାଡି ଚାଲିଯିବି। ଦରକାର ପଡ଼ିଲେ ବାବୁ ମତେ ବି ମାରିଦେବେ।
ଆରେ ଫୁଲ ଗଛକୁ ଛାଡ଼ିଦେଲେ ମାଳିର ଯେମିତି ମାନେ ନାହିଁ, ତମମାନଙ୍କୁ ଛାଡ଼ିଦେଲେ ଏ ଘର ଘର ନୁହଁ କି ମୋର କିଛି ମାନେ ନାହିଁ କାହ୍ନୁ।
ଥାଉ ବାବୁ, ଆଉ ଅଭିନୟ କରିବା ଦରକାର ନାହିଁ। ଆରେ ସେ ମାକୁ ମୁଁ କି ଜବାବ ଦେବି, ଯୋଉ ମା ତା 9 ମାସ 10 ଦିନ ଗର୍ଭ ଯନ୍ତ୍ରଣାକୁ ଭରସା କରି ମୋ ହାତରେ ଟେକି ଦେଇଛି।
ଥରୁଟାରେ କାହ୍ନୁ, ଅନ୍ତତଃ ତୁ ମତେ ବୁଝିବାକୁ ଚେଷ୍ଟା କର। ସେ ପିଲାଟା ହଉଛି ଆଶୁତୋଷ ମହାପାତ୍ର ଛାତିର କଲିଜା, ତା ଶେଷ ଜୀବନ ସାଥୀ ସିଏ, ତା କୋକେଇର କାନ୍ଦ ସିଏ।
ସେଇଥିପାଇଁ ତ ତାକୁ ବିଷ ଦେଇ ମଶାଣିକି ପଠେଇବାକୁ ଚାହୁଁଥିଲୁ।
ବୁଝିବାକୁ ଚେଷ୍ଟା କର ମା, ମୁଁ ଏତେ ନିଷ୍ଠୁର ନୁହଁ। ମାନୁଛି ମା, ବୀଣାକୁ ଏ ଘରୁ ବାହାର କରିଦେଇଛି, ତାର କିଛି ନିର୍ଦ୍ଦିଷ୍ଟ କାରଣ ଅଛି ମା। ଖୁସିକୁ ଏ ଘରୁ ବାହାର କରିଦେଇଛି, ତାକୁ ସ୍ୱୀକାର କରୁଛି ମା। ହେଲେ ଏମିତି ଗୋଟାଏ ଦିନ ନାହିଁ ଯୋଉଥିରେ ଖୁସିର ଭଲ ମନ୍ଦ ବିଷୟରେ ମୁଁ ନ ପଚାରିଛି, ନ ବୁଝିଛି। ମତେ ବିଶ୍ୱାସ କର ମା।
ମିଛ କହୁଛ ତମେ। ବରଂ ଦେବୀ ଭାଇଙ୍କ ସାଙ୍ଗେ ଏଣ୍ଡୁଅ ଭାଇ ନଥିଲେ ମାଲୋ, ଆମେ ଦି ଜଣ ଯାକ ଭୋକ ଉପାସରେ ମରି ଯାଇଥାନ୍ତୁ ଲୋ। ଏ ମା, ମୋର ଆଉ ଗୋଟେ କଥା ମନେ ପଡ଼ିଗଲା। ସେଦିନ ଯୋଉ ଦି ଜଣ ଲୋକ ଆମ ପୁଅକୁ ମାରିବାକୁ ଆସିଥିଲେ, ସେମାନେ କଥା ହଉଥିଲେ ମା, କେହି ଜଣେ ଆମ ନିଜ ଲୋକ ଆମ ପୁଅକୁ ମାରିବାକୁ ଚାହୁଁଛି। ମତେ ଲାଗୁଛି ସେ ନିଜ ଲୋକ ଆଉ କେହି ନୁହଁ ଲୋ, ଆମର ଏଇ ବଡ ବାବୁ।
ତୁ ମତେ କହୁଛୁ କାହ୍ନୁ?
ତମକୁ କହୁଛି।
ମୁଁ ଲୋକ ପଠେଇଥିଲି ସେ ପିଲାଟାକୁ
ସେଦିନ ମାରି ପାରିଲେନି ବୋଲି ଆଜି ବିଷ ଦେଇ ମାରିଦେବା ବସିଥିଲ।
ଆହୁରି ବି କହିବ ତମେ ଜଣେ।
ପିଲା ଛୁଆ ନାହିଁ, ଏ ଘରେ କୁଆଁ କର ନ ଶୁଭୁ, ଏଇଟା କଣ ତମ ଇଚ୍ଛା ନୁହଁ?
ବାସ୍, ଏଇଟା ହିଁ ମୋର ଇଚ୍ଛା। କେବଳ ସେଇଥିପାଇଁ କ୍ଷୀରରେ ବିଷ ଦେଇ ମୁଁ ସେ ପିଲାଟାକୁ ମାରିଦେବାକୁ ଚାହୁଁଥିଲି।
ଶୁଣିଲୁ, ଶୁଣିଲୁ ତ ମା?
ଯଦି ମୋର କେହି ଦୁନିଆରେ ନାହାନ୍ତି, ମୋ ଅର୍ଜିତ ସମ୍ପତ୍ତିକୁ ମୁଁ କାହାକୁ ଭୋଗ କରିବାକୁ ଦେବିନି। ଜଣ ଜଣ କରି ସମସ୍ତଙ୍କୁ ମାରିଦେବି। ଚାଲିଯା ମୋ ଆଖି ସାମ୍ନାରୁ, ଯାଅ ମୋ ଆଖି ସାମ୍ନାରୁ, ଆରେ ଯାଅ।
ଏ କାହ୍ନା, ତୁ ଆଉ ଡେରି କରନା, ତୁ ପୁଅକୁ ନେଇ ଘର ଛାଡ଼ି ଚାଲିଯା।
ହଁ ନା ରାଧା, ମୋ ପୁଅକୁ ନେଇ ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି।
ରହ କାହ୍ନା।
ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଥିଲେ। ଏ ଘରର ମାଲିକାଣୀ ହଉଛି ମୁଁ। ଏ ଘରେ କିଏ ରହିବ କିଏ ନ ରହିବ ସେ ଡିସିସନଟା ମୁଁ ନେବି। ଏ ଘରୁ ତୁ ଯିବୁନି, ଯିବ ସିଏ। ଯେ ଘର କଣ ବୁଝେନି, ସଂସାର କଣ ଜାଣେନି, ସିଏ ଯିବ। ମୋ ପୁଅ ଆସ। ମରି ଯାଇଛି ତ ମା, ମରି ଯାଇଛି ସେ, ମରି ଯାଇଛି। ସେ ବାପର ହେଲାନି, ଯେ ଭାଇର ହେଲାନି, ସେ ଭଉଣୀର ହେଲାନି, ସେ ଦୁନିଆରେ କାହାରି ନୁହେଁ। ଆଉ ଯେ କାହାରି ନୁହେଁ, ସେ ତା ମାର ବି ନୁହେଁ। ବାହାର ଯା, ବାହାର ଯା, ଆବେ ବାହାର ଯା ବେ।
ଭୁଲ କରିବାକୁ ଯାଉଛୁ ତୁ ମା।
ତୋ ଭଳି ଅମଣିଷ ଠାରୁ ଭୁଲ ଠିକର ସଂଜ୍ଞା ଜାଣିବା ମୋ ଦରକାର ନାହିଁ। ଆବେ, ସତରେ ଯଦି ତୁ ମୋ ପୁଅ ହେଇଥିବୁ, ମୋ ରକ୍ତରୁ ତୁ ଯଦି ସୃଷ୍ଟି ହେଇଥିବୁ, ତାହେଲେ ତତେ ତୋ ମାର ନିୟମ। ବାହାର ଯା, ବାହାର ଯା, ଆବେ ବାହାର ଯା।
କାଲି ସକାଳେ ତମେ ମାନେ ହିଁ କହିବ, ଆଶୁତୋଷ ମହାପାତ୍ର ଜୀବନରେ କେବେ ଭୁଲ କରିନି କି ଭୁଲ କରିପାରିବନି। ଏ ସମୟ ତା ସହିତ ଖେଳ ଖେଳି ଚାଲିଛି। ଉତ୍ତର ଖାତାରେ ସେ ଉତ୍ତର ଲେଖି ଚାଲିଛି, ଲେଖନୀଟା ତା ସହିତ ବିଶ୍ୱାସଘାତକତା କରୁଛି, ବେଇମାନି କରୁଛି। ସେଥିପାଇଁ ସେ କାହାରିକି ଦୋଷ ଦଉନି, ସବୁ ହଉଛି ତା ଭାଗ୍ୟର ଦୋଷ।